ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସୋର ଅଞ୍ଚଳରେ ଥିବା ଜଗନ୍ନାଥପୁର ଗ୍ରାମରେ ଏବଂ ଏଇ ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠି ଯେଉଁ ସସ୍ମିତା ବେହେରାଙ୍କ ବିବାହ କରିଥିଲେ ତାଙ୍କ ବାପା 2016 ମସିହାରେ, 2016 ମସିହାରେ ବିଗତ 3 ବର୍ଷ ଧରି ବିବାହ କରିଥିଲେ ମଧ୍ୟ ମଝିରେ ମଝିରେ ତାଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥିଲା। ସେ ଝିଅକୁ ସେ ଦେଇଥିଲେ ଦୋଳସାହି, ଭଦ୍ରକ ଅନ୍ତର୍ଗତ ଦୋଳସାହିରେ ଥିବା ସେରାପୁର ଗ୍ରାମରେ ଏବଂ ସେଠି ଗତ 12 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଛି। ଯେ ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ଜବରଦସ୍ତି ବିଷ ଦେଇ ମାରପିଟ କରି ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଛି। ତାହେଲେ ଆସନ୍ତୁ ଆମେ ଶୁଣିବା ବର୍ତ୍ତମାନ ତାଙ୍କ ବାପାଙ୍କ ପାଖରୁ ସେ କ'ଣ ତାଙ୍କର ଉକ୍ତି ଦେଉଛନ୍ତି। ଆପଣଙ୍କର ପରିଚୟ ଦେବେ ଏବଂ କେମିତି
ମୋ ନାଁ ହେଉଛି ଗୟାଧର ବେହେରା। ଆମ ଘର ହେଉଛି ଜଗନ୍ନାଥପୁର। ଆମର ଇଏ ଜିଲ୍ଲା ହେଉଛି ବାଲେଶ୍ୱର। ଆମର ଇଏ ପୋଷ୍ଟ ଅଫିସ ହେଉଛି ଜନିଆ ଆଉ ଆମର ଥାନା ହେଉଛି ସୋର। ମୋ ଝିଅକୁ ମୁଁ ଦୋଳସାହି ସାରପୁରର ବିବାହ ଦେଇଥିଲି 2016 16 12 12/7/2016 ମସିହାର ବାହାଘର କରିଥିଲୁ। ଆଷାଢ଼ ମାସ 26 ଦିନ ବାହାଘର କରିଥିଲୁ। ଏଭଳିଆ ଦୀର୍ଘ 15 ଦିନ 20 ଦିନ ପରେ ଗଲା ପରେ ତାପରେ ସେ କିଛି ନା କିଛି ତା ଗାଣ୍ଡରେ ନାଗି ତାକୁ କଳି ଝଗଡ଼ା ଭଲ ମନ୍ଦ କରନ୍ତି, ମାଡ଼ପିଟି କରନ୍ତି। କିଛି ପଇସା ଦିଅ ବୋଲି ଗାଡ଼ି କରିମୁ, ଇଏ କରିମୁ, ଶ୍ୱଶୁର ଘର ଦୂର, ଦେଲେ ପଇସା ତମ ଝିଅର ରହିବ, ନହେଲେ ତମ ଝିଅର ପରିସ୍ଥିତି କିସ ହବ ଦେଖିବ। ଆମେ ତ ବାପ ଖଟିଖିଆ ଲୋକ, ଗରିବ ଲୋକ, ଆମେ ତ ପାଉନେ କେଉଁଠୁ ଅଧିକା ପଇସା ଦେବାରେ। ସେମାନେ ଲକ୍ଷେ ଟଙ୍କା ଆମ ଉପରେ କରିଥିଲେ। ବହୁ କଷ୍ଟର ଆମେ ତାକୁ କହିକି ବୁଝେଇ ବାଝେଇ ହାତ ଗୋଡ଼ ଧରି 50,000 ଟଙ୍କା ଆମେ ତାଙ୍କୁ ଡିମାଣ୍ଡ ଦେଇଥିଲୁ। ଦେବା ପରେ ତାପରେ ସେମାନେ କ'ଣ କଲେ, ସେଇ ଆଉ ତା ଝିଅକୁ ସବୁବେଳେ କରନ୍ତି, ଆମକୁ ଯେ ୱାସିଂ ମେସିନ୍ ଦିଅ, ସେ ୟାକୁ ଦିଅ, ୟାକୁ ଟିଭି ଦିଅ, ଆମକୁ ଗାଡ଼ି ଦିଅ, ଏଇଭଳିଆ ବିଷୟ। ତାପରେ ସବୁବେଳେ କଦର୍ଜମା କରି ତାକୁ ମାରଧର କରନ୍ତି। କରିକି ତାପରେ ଏଇଭଳିଆ ହେଇକି ଭାର ଥୁର ନେଇଗଲା ପରେ ଏମିତି ଗତ ବର୍ଷ ଏଇ ରାଧା ଅଷ୍ଟମୀ ସମୟରେ ଏଇଭଳିଆ ପାଟି ମୁଣ୍ଡ ଦ୍ୱନ୍ଦ୍ୱ ହେଇକି ବହୁ ଜଟିଳ ଉପରେ ହେଲା। ସେଇଠୁ ଆମ ଗାଁରୁ ଆମେ 7-8 ଜଣ ଲୋକ ନେଇକି ଗଲୁ। ସେଠି ଯାଇକି ଭଦ୍ର ହିସାବରେ ତାଙ୍କ ଘର ଭିତରେ ବସି ମୀମାଂସା କରି ଛାଡ଼ି ଦେଇକି ଆସିଲା। ତାପରେ ଗୋଟେ ବର୍ଷ ଭିତରେ ସେଇଭଳିଆ କୁଟୁରୁ ମୁଟୁରୁ ମାର ଧର ଚାଲିଛି। ଝିଅ ସବୁବେଳେ ବରଦାସ୍ତ କରି ରହିଛି। ତାପରେ ଇଏ ରାଧାଅଷ୍ଟମୀ ଆସିକି ପହଞ୍ଚିଲା। ଇଏ ରାଧାଅଷ୍ଟମୀରେ ମୁଁ ତାକୁ କ'ଣ କଲି ନା, ରାଧାଅଷ୍ଟମୀ ଭାର ସବୁ ନେଇକି ଗଲି, ଯାଇକି ଦେଲି। ସେଠି ଦେଇକି ପୁଣି ଆଗାମୀ ଜୁତିବାନ ପାଇଁ ଟଙ୍କା 500 ତାଙ୍କୁ ମୁଁ ଦେଇକି ଆସିଲି। ଆଉ ଦୂର ବାଟ ସମ୍ବନ୍ଧୀ ମୁଁ ଆଉ ଆସିପାରିବି ନାହିଁ, ଗାଡ଼ି ଭଡ଼ା କରି ଖଟିଖିଆ ଲୋକ, ମୁଁ ଆଉ 500 ଟଙ୍କା ଜୁତିବାନ ପାଇଁ ଦେଇଯାଉଛି, ତମେ ରଖିଥାଅ। ମୁଁ ତ ନଡ଼ିଆ ଏଣୁ ସେଣୁ ଭଲ ମନ୍ଦ ସବୁ ଦେଇଗଲି, ତମେ ରଖିଥାଅ। ଏଇ କଥା କହିକି ଆଇନି। ତାଙ୍କ ଟିକେ ବସିକି ଖାଇ ପିଇକି ଆସିଲି। ଆମ ନାତୁଣୀକି 100 ଟଙ୍କା ଦେଇ ଆସିଲି। ଦେଇକି ଆସିସାରିଲା ପରେ 2 ଦିନ ଯାଇକି 9 ତାରିଖ ବେଳକୁ ଆମ ଘରକୁ ଫୋନ ଆଇଲା। ଆଉ ସେ ଫୋନ ଆସିଲା, କହିଲେ, ଆମ ଜୋଇଁ ଫୋନ କରି କହିଲେ, ବାପା ତମେ ଶୀଘ୍ର ଆସ, ତମ ଝିଅ ବିଷ ଖାଇଛି, ଯଦି ବଞ୍ଚେଇ ପାରିବ ତମେ ଆସିକି ପହଞ୍ଚ। ଆମେ ସେଇଠୁ କ'ଣ କଲେ, ଆମେ ତ ଦୂର ବାଟ, ଗାଡ଼ି ଘୋଡ଼ାର ନାହିଁ ସୁବିଧା, ଆମେ ଗାଡ଼ି ଘୋଡ଼ା ବ୍ୟବସ୍ଥା କରି ଯାଇ ପହଞ୍ଚିଲା ବେଳକୁ 7ଟା ସମୟ ହେଇଗଲା। ହେଇଗଲା ପରେ ତାପରେ ଦେଖିଲୁ, ଯାଇ ପହଞ୍ଚିଲୁ ଯେ ଝିଅର ଅବସ୍ଥା ଭାରି ସିରିୟସ୍ ଅଛି, ସିରିୟସ୍ ଅଛି। ସିରିୟସ୍ ଥିବା ଭିତରେ ସେମାନେ କ'ଣ କରୁଛନ୍ତି, ଆମେ ଯାଇ ପହଞ୍ଚିଲା ବେଳକୁ ତାଙ୍କ ଡାକ୍ତର ଆଣି ଟ୍ରିଟମେଣ୍ଟ କରୁଛନ୍ତି। ଯାଇ ଦେଖିଲେ ବହୁତ ସିରିୟସ୍। ଏଭଳିଆ ସିରିୟସ୍ ଭିତରେ ଦେଖିକି ଝିଅର ଟିକିଏ ଆପାତକ ଟିକେ ସ୍ୱାସ୍ଥ୍ୟ ଆସିଲା। ସେଇଠୁ ମୁଁ ଝିଅକୁ ପଚାରିଲି, ମା ଏମିତି କାହିଁକି ହେଇଛି? ନା ବାପା, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ଯା, ଏମାନେ ମୋତେ ଜବରଦସ୍ତ ଧରିକି ମାରିକି, ମୋ ଚୁଟି ଧରିକି ଘୋଷାରିକି, ଜୋଇଁ ତ ଜୋଇଁ ମୋତେ ମାରିକି ଚୁଟି ଧରିକି ଘୋଷାରୁଛି, ଏମାନେ ଜବରଦସ୍ତ ମୋତେ ବିଷ ଦେଇଦେଲେ। ଏତିକି କହିକି ଝିଅ କହିଲା, ମୁଁ କହିଲି ଆଉ କ'ଣ ହେଲା ମା, ତୁ କାହିଁକି ଏ କାମ କଲୁ? ନା ମା ବାପା, ମୁଁ ଆଉ କିଛି କହିପାରିବିନି, ସେମାନେ ମୋତେ ଏଇଭଳିଆ କହିକି ବିଷ ଜବରଦସ୍ତ ପେଇଦେଲେ, ମୋ ମୁଣ୍ଡ କିସ ହେଲାଣି, ମୁଁ ଆଉ କହିପାରିବି ନାହିଁ କହିକି ମୁଣ୍ଡକୁ ତଳକୁ ଦେଇକି ସେ ଶୋଇଗଲା। ସେଇଠୁ ରହିଲା, ସେଲାଇନ୍ ଲାଗିଛି, ଖୁବ୍ ଜୋର ଛାଟି ପିଟି ହେଲା। 9 ତାରିଖ ଗଲା, ରାତି ପାଇଗଲା। 10 ତାରିଖ ଦିନ ସକାଳ ହେଲା। ସକାଳ ହଉ ହଉ ସେଠୁ ଡାକ୍ତର ସକାଳେ କହିଲେ ଭଲ ହେଇଯିବ କହିକି ଆମକୁ ଡିସଚାର୍ଜ କରିଦେବୁ। ତାପରେ ପୁଣି ସେଲାଇନ୍ ଦେଲେ ତ ସେ ପୁଣି ବାଡ଼େଇ ପିଟି ହେଲା। ସେ ବାଡ଼େଇ ପିଟି ହେବା ଭିତରେ ତାଙ୍କର ସେମାନେ ଡାକ୍ତରକୁ କହିକି ତା ଦ୍ୱାରା ତାଙ୍କର ପଏଜନ ଦେଲେ କି କିସ କଲେ, ସେ କଥା ଆଉ ମୁଁ ସାରେ କହିପାରିବି ନାହିଁ। ସେଇଠୁ ଝିଅଟା ମୋର ବେଶୀ ବାଡ଼େଇ ପିଟି ହେଲା। ମୁଁ ଅତି ବିରକ୍ତ ହେଇକି କହିଲି, ସେ ସାଲାଇନିକି ଟାଣି ଦେଇକି ମୁଁ ଆମେ କଟକ ନେଇଯିବା କହିକି ଆମେ କ'ଣ କଲେ, କଟକ ନେବା ପାଇଁ 108 ଡାକିଲେ। ଡାକିକି ତାକୁ କଟକ ନେବା ପାଇଁ ବ୍ୟବସ୍ଥା କରିକି ନେଇକି ଗଲେ। ନେଇକି ଯାଇକି ନେଇକି ଯାଉଁ ଯାଉଁ 4ଟା 4:30 ହେଇଗଲା। ବାହାରିକି ଯାଉଁ ଯାଇକି ନେଇ ପହଞ୍ଚିଲେ। ପହଞ୍ଚିକି ଯାଇକି ତଣ୍ଡି ଖୋଲ ଧରିছে, ସେଇଠୁ ତାର ଇଷ୍ଟେଟ୍ ନାଗିଥିଲା ମୋର, ତାର ଫେଣ ଭୁଡ଼ୁ ଭୁଡ଼ୁ ହେଇକି ବାହାରିଲା। ସେଇଠୁ କ'ଣ ଆମେ ତାକୁ କାଢ଼ିଦେଲେ। କାଢ଼ି ଦେଇକି 5 ଥର 6 ଥର ଖଣ୍ଡେ ଫେଣ ଗୁଡ଼ାକୁ ପୋଛିଲୁ। ପୋଛିକି ତାପରେ ଆମେ ତାକୁ ନେଇକି ଗଲେ ମେଡ଼ିକାଲ, ପହଞ୍ଚିଲେ କଟକ ମେଡ଼ିକାଲ। ସେଠୁ ଛାଡ଼ିକି ତାକୁ ଚେକ୍ କରିକି ଡାକ୍ତର ଡାକିକି, ଡାକ୍ତର ଆସି ଦେଖିଲେ ଯେ ଆଉ ଛୁଆର ଜୀବନ ନାହିଁ। ସେଇଠୁ ଆମେ ମୁଣ୍ଡ ପିଟି ହେଇକି ଏଠି କାନ୍ଦିଲି। ମୋ ପାଖରେ ଆଉ କେହି ନାହାନ୍ତି, ମୁଁ ଏକୁଟିଆ, କ'ଣ କରିବି? ଘରକୁ ଖବର ବି ମୁଁ ଦେଇପାରୁନାହିଁ। ବଡ଼ ଏକୁଟିଆ, ଏଣେ ଝିଅଟାକୁ ଛାଡ଼ିକି ଦୁର୍ବଳ ମୁଁ ହେଇଗଲିଣି। ସେଇଠୁ କ'ଣ କଲା, ସେଇଠୁ ଆମେ ଏଠି ବସିକି ଶବ ଜଗିକି ବସିଛି। ଏମିତି ହଉ ରାତି 2ଟା ହେଲା, ଆମର ଲୋକ ଯାଇକି 2 ଜଣ ପହଞ୍ଚିଲେ। ପହଞ୍ଚିବା ଦ୍ୱାରା ମୁଁ ଆହୁରି ତାଙ୍କୁ ଦେଖିକି ମୁଁ ଆହୁରି ଅଧୈର୍ଯ୍ୟ ହେଇଗଲି। ହେଇଯିବା ପରେ ସେଇଠୁ ବସି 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 ତାଙ୍କ ଲୋକ ଆଇଲେ, ପୋଷ୍ଟମର୍ଟମ କରିବା ପାଇଁ ଆମକୁ ଡାକିଲେ। ମୋତେ ଡାକିଲେ, ମୁଁ ଗନି। ଏଠି ଯାଇ ପୋଷ୍ଟମର୍ଟମର ଷ୍ଟେଟମେଣ୍ଟ ଦେନି। ଦେବା ପରେ ସେ ତାଙ୍କ ଲେଖା ଲେଖି କରୁଛନ୍ତି। ମୋତେ କହିଲେ, ଏଇଠି ରୁହ, ଜଜ୍ ଆସିଲେ ସେ କହିବେ, ସେ ତମକୁ ପଚାରିକି ସେ ଇଏ କରିବେ। ସେଇ ସମୟରେ ମୁଁ ସେଇଠି ଅଛି ଆଉ ଜଇଁ, ତା ବଡ଼ ଭାଇ, ଶାଶୁ 3 ଜଣ ଡେଡ୍ ପାଖରେ ଥିଲେ। ସେଇ ସମୟରେ ତାଙ୍କ ଦି ମାଆକୁ ବସେଇ ଦେଇ ଦି ଭାଇ ଯାକେ ଫେରାର ହେଇଗଲେ। ଫେରାର ହେଇଗଲେ। ଆଉ ଡେଡ୍ ବଡି ଆସିଲା ବେଳକୁ ମୋତେ ଯେତେବେଳେ ଜଜ୍ ପଚାରିଲେ, ସେ ଆସାମୀ ଅଛନ୍ତି? ମୁଁ କହିଲି, ନା ସାର୍, ସେ ଆପଣଙ୍କ ପାଖରେ ମୁଁ ଏଠି ଲେଖା ଲେଖି କରୁଥିଲି, ସେ ଛାଡ଼ିକି ପଳେଇଗଲେ। ସେ ତାଙ୍କର ପଳେଇଗଲେ। ତାପରେ ଆମର ପୋଷ୍ଟମର୍ଟମ କଲେ। ତାଙ୍କ ଗାଁ ବାଲା ଆସି କହିଲେ, ଆମେ ଆଉ ମେଘ ପାଣି ହଉଛି, ନେଇକି ପୋଡ଼ି ପାରିବାନି କୋଉଠି, ଆମେ ଏଇ ବାଟେ ସ୍ୱର୍ଗଦ୍ୱାର ନେଇଯିବା କହିଲେ। ସେଠୁ ସ୍ୱର୍ଗଦ୍ୱାର ନେଇକି ଆମେ ଯିବା ପାଇଁ ଆମ ଯୋଉ 2 ଜଣ ଯାଇଥିଲେ ତାଙ୍କୁ କହିଲେ, ଆଉ ଯାହା ହଉ ଯେମିତି ହଉ ତା ଝିଅଟାକୁ ଆମେ ଆଉ ମେଘ ପାଣିର ପୋଡ଼ି ପାରିବାନି, ଭଲ ଭାବରେ ପୋଡ଼ି ହେଇପାରିବନି, ଆମେ ତାକୁ ସ୍ୱର୍ଗଦ୍ୱାର ନେଇଯିବା। ସାଲିସ ହିସାବରେ ସେମାନେ କହିଲେ। ଆମର ଯିଏ 2 ଜଣ ଯାଇଥିଲେ ସେମାନେ କହିଲେ, ହଉ, ଯଦି ହଉଛି ନେଇଯିବା, ସ୍ୱର୍ଗଦ୍ୱାର ପୋଡ଼ିଦେବା। ଆଉ ପୋଡ଼ି ଦେଇକି ଆମେ ଟିକେ ଇଏ କରିଦେଇ ସାରିଲେ ତାପରେ ଆମର ଯାହା ଯେମିତି କରିବା, ତମେ ଛୁଆଟାକୁ ଯାଇକି ତମେ କାଲିକି ଯିବ, ଛୁଆଟାକୁ ଘିନି ଆସିବ କହିକି ଏଭଳିଆ କହିଲେ। ନେଇକି ଗଲେ। ଯାଇକି ଯେତେବେଳେ ଟ୍ରାଫିକ କତିରେ ପହଞ୍ଚିଲେ, ଆମର ଶବଟା ଆଗରେ ବାହାରିଗଲା। ସିଏ ଗୋଟେ ଗାଡ଼ିରେ ଯାଉଥିଲେ, ଇଏ ଗୋଟେ ଗାଡ଼ିରେ ଯାଉଥିଲେ। ତାଙ୍କ ଗାଁ ଲୋକ, ତାଙ୍କ ୱାର୍ଡ ମେମ୍ବର ସବୁ ଥିଲେ। ଯାଉଁ ଯାଉଁ ସେ ଟ୍ରାଫିକ କତିରେ ଗାଡ଼ି ଏପଟ ସେପଟ ହେଇଗଲା। ଆମ ଛୁଆ ଯୋଉ ଗାଡ଼ିରେ ଯାଉଥିଲେ, ଆମ ଛୁଆ ଗଲେ, ଆମେ ଆଉ ଗଲେନି। 4 ଜଣ ଛୁଆ ଆମର ଗଲେ। ସେ ଯେତେବେଳେ ଗାଡ଼ିରେ ଏପଟ ସେପଟ ହେଇଗଲେ, ସେଇଠୁ ତା ମା ଥିଲା ଆଉ ତା ମଝିଆ ପୁଅ ଗୋଟେ, ତାକୁ ଏଫଆଇଆର ଦିଆ ହେଇନଥିଲା, ସିଏ ଥିଲେ ତାଙ୍କ ଜୋଇଁ ଗୋଟେ। ସେ ତାଙ୍କର କ'ଣ କଲେ ନା, ସେଇଠୁ ଗାଡ଼ିରୁ ଓହ୍ଲେଇକି ପୁରାପୁରି ପଳେଇ ଗଲେ। ଆଉ ସବୁ ପୋଡ଼ିଲା ବେଳେ ସେମାନେ କେହି ଆଉ ଗଲେ ନାହିଁ। ମୋ ପୁଅ ଆଉ ତା ସାଙ୍ଗର ଛୁଆ 3 ଜଣ ଯାଇଥିଲେ। ଏଇମାନେ ଯାଇକି ଶବ ସଂସ୍କାର କଲେ। ତାଙ୍କ ଗାଁ ଲୋକ ଥିଲେ। ଶବ ସଂସ୍କାର କରିକି ଆମ ପୁଅ ହରିକା ଆଇଲେ, ଆସିଲେ। ତାପରେ ଆମେ ଆସିଲେ, ଆସିକି ଆମର ଯାଇକି ଇଏ ସୋର ନା କ'ଣ, ଜଗନ୍ନାଥ ନା କ'ଣ, ଭଦ୍ରକ ଇଏ ଗ୍ରାମ୍ୟ ଥାନା ଯୋଉଟା ନୋଡାଲ ଥାନା, ସେଇଠି ଏଫଆଇଆର ଦେଲେ। ଏଫଆଇଆର ଦେଲେ। ତା ପରଦିନ ଏଫଆଇଆର ଦେଇ ସାରିଲା ପରେ ସେ ଆମକୁ ଆଉ ଏଫଆଇଆର କପି ଦେଲେ ନାହିଁ ସେଦିନ। ତା କହିଲେ, ତମେ କାଲିକି ଆସ। କାଲି ଗଲେ, ଯାଇ କହିଲେ ସକାଳୁ ଯେତେବେଳେ ଆସିବ ସେତେବେଳେ ନେଇଯିବ। ସକାଳୁ ଯାଇକି ଆମେ ଅପେକ୍ଷା କରି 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 ଆମକୁ ସେ ସନ୍ଧ୍ୟା ହେଇଗଲା, 4:30 5ଟା ହେଇଗଲା, ଆମକୁ ସେ କପି ଦେଲେ। ଆମେ ସେଠୁ ପଚାରିଲୁ, ସାର୍ ତମେ ତାଙ୍କୁ ଧରୁନେ? ସେଠୁ ମୋତେ ଆମକୁ ଯେତେବେଳେ ଏଫଆଇଆର ଦେଲୁ, ସେମାନେ ସେଠୁ ଆମକୁ କହିଲେ ଯେ ତମେ କାହିଁକି 5 ଜଣଙ୍କୁ ଏଫଆଇଆର ଦେଇଛ? ସେ ତ ଛୁଆ ଭଲ, ତମେ କାହିଁକି ତାକୁ ଏଫଆଇଆର ଦେଇଛ? 5 ଜଣ କାହିଁକି ଦେଇଛ? ଏହା କହିକି ଆମ ଉପରକୁ ସେ ବିରକ୍ତ କଣ ହେଇକି ଇଆଡ଼ୁ ସିଆଡ଼ୁ ବୁଲେଇକି ଆମକୁ ବଡ଼ ବାବୁ କହିଲେ। ସେଇଠୁ ଆମେ କ'ଣ କଲୁ ନା, ଆମେ ସେଇଠୁ କହିକି ଇଆଡ଼ୁ କହିଲେ, ତମେ ଯାଅ, କାଲିକି ଆସିକି କପି ଦବ।
ଆମେ ଆଇଲୁ, ଆସି ସକାଳୁ କହିଲେ, ସକାଳୁ ଯେତେବେଳେ ଆସିବ ସେତେବେଳେ ତମେ କପି ନେଇଯିବ। ସକାଳୁ ଆମେ ଯାଇକି ପହଞ୍ଚିଲୁ। ଆମେ 10ଟା ଭିତରେ ପହଞ୍ଚିଲୁ। 10ଟାରୁ ଆମକୁ କହିଲେ ଯେ ବଡ଼ ବାବୁ ନାହାନ୍ତି, ତମ କାମ ହେଉଛି ହେନେ ନବ। ଏମିତି କରିକି ବଡ଼ ବାବୁ ଆସିବ ବୋଲିକି 2ଟା ବେଳକୁ ଆସିବ। 2ଟାରୁ ହଉ ହଉ ଆମକୁ 4:30 5ଟା ବାଜିଲା ପରେ ଆମକୁ କପି ଦେଲେ। ଆମେ ଭୋକ ଉପାସରେ ସେଠି ପଡ଼ିଛେ। ଘର ତ ପାଖରେ ନାହିଁ, ଆମ ପାଖରେ ପଇସା ବି ନାହିଁ। କୋଉଠି ହୋଟେଲରେ ଖାଇବା କି ଦୋକାନର ଖାଇବା, ଆମ ପାଖରେ ସେତିକି ପଇସା ବି ନାହିଁ। ଆମେ ୟା ତା କତିରୁ ମାଗି ଯାଚିକି ଗାଡ଼ି ଭଡ଼ା କରିକି ଯାଇଥିଲୁ। ଏହା ଭିତରେ ସେ ତାଙ୍କ ଦେଖିକି ଆମେ ଯାହା ହଉ ଦୁଃଖ କଷ୍ଟ ସେଇ 5ଟା ବେଳେ ସନ୍ଧ୍ୟା ହେଲାଣି, ଭୋକ ଉପାସରେ ଆସିକି ପହଞ୍ଚି।
ହଉ, ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମେ ତାଙ୍କର ମାଆକୁ ପଚାରିବା, ସେ ବି ମଧ୍ୟ କହିବେ କ'ଣ ତାଙ୍କ ଝିଅ ଉପରେ କ'ଣ ହାଲଚାଲ ହେଇଛି ଆଉ ତାଙ୍କ ଜୟଙ୍କ ବିଷୟରେ ସେ ବି କ'ଣ ତାଙ୍କର ମନ୍ତବ୍ୟ ରଖୁଛନ୍ତି।
ଫାଷ୍ଟ ଏଇଟା ମୋ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେବା ପାଇଁ ଯାଉଥିଲି, ଜଇଁ ଫୋନ୍ କଲେ, କରିକି କହିଲେ ବାପା ଅଛନ୍ତି ନା? ମୁଁ କହିଲି ହଁ ଅଛନ୍ତି। ନା ଶୀଘ୍ର ବାପାଙ୍କୁ କୁହ ଆସିବେ। ମୁଁ କହିଲି ବାପା କ'ଣ ହେଇଛି କହୁନ? ନା ତମେ ଅଧୈର୍ଯ୍ୟ ହେଇଯିବ, ତମେ ଶୀଘ୍ର ଆସ। ମାନେ ଝିଅକୁ ଦିଅନ୍ତୁ, ମୁଁ କଥା ହେମି। ନା ତମେ ଝିଅ କଥା ହେବନି। ଆଉ ମୁଁ କ'ଣ ହେଇଛି ମୋ ଝିଅର? ନା ତମକୁ କହିନି, ତମେ ଆସ ଶୀଘ୍ର, ତମେ ବି ଆସ ତାଙ୍କ ସାଙ୍ଗର କହିଲେ ଯେମିତି। ସେଇଠୁ ମୁଁ ରାଣ ପକେଇକି କହିଲାର କହୁଛନ୍ତି ତମ ଝିଅ ବିଷ ଖାଇଛି, ଆଉ ମୁଁ ଗାଡ଼ି ନେଇକି ବାହାରି ଗଲିଣି, ତମେ ଘରକୁ ଆସ ନହେଲେ ଡାକ୍ତରଖାନା ଆସ। ସେଇଠୁ ଆମେ କ'ଣ କଲେ ଆଉ ଦୌଡ଼ି ଯାଇକି ଗାଁରୁ ଲୋକଙ୍କୁ ପଚାରିକି ପଇସା ଗାଁରୁ କିଛି ମାଗିକି ନେଇକି ଗଲେ। ଯାଇକି ପହଞ୍ଚିଲା ବେଳକୁ ଝିଅ ତାର ଅସୁସ୍ଥ ହେଇକି ପଡ଼ିଛି, ତାକୁ ସାଲାଇନ୍ ଚାଲିଛି। ସାଲାଇନ୍ ଚାଲିଲା ତାପରେ ମୁଁ ପଚାରିନି, ସାଲାଇନ୍ ଚାଲିଲା ପରେ ସେ ଟିକେ ହୋସ୍ ଆସିଲା। ପଚାରିନି, ଆଉ ମାରେ ତୋର କ'ଣ ହେଉଛି? ନା ମୋ ଛାତି ପୋଡ଼ୁଛି, ମୋ ପାଦ ପୋଡ଼ୁଛି। ହଉ, ପାଦ ଛାତି ପୋଡ଼ୁଛି, ଟିକେ ହୋସ୍ ଆସିଲାଣି ତାର। ଆଉ କ'ଣ କରିବା, ଆଉ ମା ଭଲ ହେଇଯିବ, ବ୍ୟସ୍ତ ହନା, କ'ଣ ହେଇଛି ଦେଖିବା, ଏଭଳିଆ ତାକୁ କହିକି ପଚାରିଲି, ମା ଲୋ ତୁ କାହିଁକି ଖାଇଛୁ ବିଷ କହ ମୋତେ। ନା ମୁଁ ବିଷ ଖାଇନାହିଁ ଲୋ ମା, ମୁଁ ବିଷ ଖାଇନାହିଁ। ଆଉ ନା ମୋତେ ସେମାନେ ଖୋଇଦେଲେ, ଆଉ ମୋର ସବୁ ଭୁଲ କହିକି ମୋତେ ଜବରଦସ୍ତି କରିକି ଟାଣିକି ଖୋଇଦେଲେ। ଆଉ ଏଇଭଳିଆ କହିଲେ। ସମୁଦୁଣୀ କହୁଛନ୍ତି ନା କିଛି ହେଇନି, ଆଉ ସେ ଛତୁଆ କୁଟୁଥିଲା ଛୁଆର, ଆଉ ମୁଁ ସନ୍ଧ୍ୟା ଦେଇତେ ଆଇନି, ଆଉ ସେ ପୁଅ ବୋଉ କ'ଣ ଚୁଖୁରୁ ମୁଖୁରୁ ନାଗିଲେ, ଆଉ ସେ ବିଷ ପିଇ ଦେଇକି ମୁଁ ଜାଣିନି। ମୁଁ ବିଷ କେଉଁଠି ରଖୁଥିଲେ କି? ନା ମୁଁ ବିଷ ରଖିଥିଲି ଛଣ ଗଦାଡ଼ି ଝିଅର, ଛଣ ଗଦାଡ଼ି ସେ ଆଣିକି ଖାଇଦେଇଛି ଘାସ ମରା ବିଷ, ଏଇଭଳିଆ କହିଲେ। ମୁଁ କହିଲି ଖାଇଦେଇଛି ନା? ନା ହଁ, ଏମିତି କହିକି ଆଉ ତାକୁ ତାର ରହୁଥିଲା। ରାତି 4ଟା ଖଣ୍ଡେ ବେଳେ ତାକୁ ଚେତା ଆସିଯାଇଛି ପୁରା। ତା ଛୁଆ ହେଣେ କାନ୍ଦିଲା, ତା ପାଖରେ ନେଇକି ଫୋନ୍ଟା ଦେଲେ, କହୁଛି ମା ଲୋ ମା, ତୁ ମାତା, ତୁ ଶୋଇପଡ଼, ତାଙ୍କ ତୋର ଖାଇଦେ ଖାଇଦେ। ଆଉ ତୁ କାନ୍ଦନା କାନ୍ଦନା ମା କାନ୍ଦନା, ଏଇଭଳିଆ କହିଲେ। କହୁଛି କହିକି ଝାଡ଼ା ଫେରିତେ ସକାଳୁ ହେଲା, ଝାଡ଼ା ଗଲା। ମା କହିଲା ମା ଲୋ ମୁଁ ଝାଡ଼ା ଯିମି। ତାକୁ ଝାଡ଼ା ନେଇକି ଗଲେ। ଆଉ
ଆଚ୍ଛା, ଏତେ ଯୋଉ ଆପଣ ପୁଲିସରେ ଥାନାରେ ଏଫଆଇଆର ଦେଇଥିଲେ, ଫାଣ୍ଡିରେ ଏଫଆଇଆର ଦେଇଥିଲେ, ସେ କଣ ପାଇଁ ଶୁଣୁନାହାନ୍ତି ନା କଣ ଅସୁବିଧା କଣ ରହିଛି ସେଠି ଆପଣଙ୍କର?
ନା, ଆମର ତ କିଛି ଅସୁବିଧା ନାହିଁ। ସେ ଛୁଆ ତ ଦେଇ ଯାଇଛନ୍ତି ଏଫଆଇଆର, ଆଉ ସେ ତାଙ୍କର କାହିଁକି ଶୁଣୁନାହାନ୍ତି ଆଉ ମୁଁ ସେ କଥା କହିପାରିବିନି।
ଯେ ଆପଣଙ୍କର ଅଭିଯୋଗ ରହୁଛି ଯେ ସେମାନେ ଦିନ ରାତି ରହୁଛନ୍ତି ସେ ଘରେ, ଯୋଉ ଘରେ
ରହୁଛନ୍ତି ବୋଲି ଆମେ ଶୁଣୁଛୁ, ଆଉ ଏମାନେ ତାଙ୍କର